ନରାଜର ପ୍ରସିଦ୍ଧ ଶୈବପୀଠ ଏବେ ଅସୁରକ୍ଷିତ ଅବସ୍ଥାରେ। କଟକ ଜିଲ୍ଲା ବାରଙ୍ଗ ବ୍ଲକ ନରାଜ ମାର୍ଥାପୁର ପଞ୍ଚାୟତର ମହାନଦୀ କୂଳକୁ ଲାଗି ରହିଛି ସିଦ୍ଧେଶ୍ୱର ପାହାଡ଼। ଏହି ପାହାଡ଼ ଉପରେ ବିରାଜମାନ ହୋଇଛନ୍ତି ବାବା ସିଦ୍ଧେଶ୍ୱର ମହାଦେବ। ବହୁ ପୁରାତନ ଏହି ମନ୍ଦିରଟି ଏବେ ଅସୁରକ୍ଷିତ ଅବସ୍ଥାରେ ରହିଛି। ବୁଧବାର ରାତିରେ ପ୍ରବଳ ବର୍ଷା ଯୋଗୁଁ ମନ୍ଦିରର ପାହାଚଗୁଡ଼ିକ ଭୁଶୁଡ଼ି ପଡ଼ିଛି। ଫଳରେ ପାହାଡ଼ ତଳୁ ମନ୍ଦିର ପାଖକୁ ଯିବା ପାଇଁ ଶ୍ରଦ୍ଧାଳୁମାନଙ୍କ ଲାଗି କଷ୍ଟକର ହୋଇପଡ଼ିଛି। ସିଦ୍ଧେଶ୍ୱର ମହାଦେବଙ୍କ ପୀଠ ପ୍ରତି ଦେବୋତ୍ତର ବିଭାଗ ଏବଂ ଜିଲ୍ଲା ପ୍ରଶାସନର ନଜର ପଡ଼ୁନଥିବାରୁ ଶ୍ରଦ୍ଧାଳୁଙ୍କ ଅର୍ଥରେ ନିର୍ମାଣ କରାଯାଇଥିବା ପାଚେରୀ ଏବଂ ମନ୍ଦିରର ମୁଖ୍ୟ ପ୍ରବେଶ ଦ୍ୱାରରେ ଫାଟ ସୃଷ୍ଟି ହେଲାଣି। ମହାନଦୀ କୂଳରେ ଥିବା ଉକ୍ତ ସିଦ୍ଧେଶ୍ୱର ମନ୍ଦିରକୁ ଥରେ ଯେଉଁ ଶ୍ରଦ୍ଧାଳୁ ଦର୍ଶନ କରିବାକୁ ଆସିଛି, ଏଠାକାର ଶୋଭାବର୍ଦ୍ଧନ କେବେ ଭୁଲି ପାରିନାହିଁ। ପ୍ରତିଦିନ ଆଖପାଖ ଅଞ୍ଚଳର ଜନସାଧାରଣଙ୍କ ସମେତ କଟକ ସହରର ଲୋକମାନେ ସକାଳେ ଏବଂ ସନ୍ଧ୍ୟାରେ ବୁଲିବାକୁ ଆସି ମହାନଦୀର ବାଲୁକା ଶଯ୍ୟାର ଦୃଶ୍ୟ ଏବଂ ଅସ୍ତଗାମୀ ସୂର୍ଯ୍ୟର ଦୃଶ୍ୟ ନିଆରା ଅଟେ। ଏହି ମନ୍ଦିରରେ ପ୍ରତି ସୋମବାର, ସଂକ୍ରାନ୍ତି, ପୂର୍ଣ୍ଣମୀ ସହିତ ଶ୍ରାବଣ ମାସର ପ୍ରତି ସୋମବାର, ଶିବରାତ୍ରି ସମୟରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥାଏ ଏବଂ ମହାମାରୀ କରୋନା ପାଇଁ ମନ୍ଦିରକୁ ଶ୍ରଦ୍ଧାଳୁମାନଙ୍କ ଆସିବା ବାରଣ କରାଯାଇଥିବାରୁ ତଳଗଡ଼ ଗ୍ରାମର ପୂଜକ ଦୀପକ କୁମାର କର ଏବଂ ତାଙ୍କ ପରିବାର ଲୋକେ କେବଳ ସକାଳେ ଆସି ବାବାଙ୍କୁ ପୂଜା କରି ନିଜ ଘରକୁ ଚାଲିଯାଆନ୍ତି। ସନ୍ଧ୍ୟା 5ଟାରେ ସନ୍ଧ୍ୟା ଆଳତି ସରିବା ପରେ ମନ୍ଦିରର ତାଲା ପଡ଼ିଯାଉଛି। ମନ୍ଦିରର ଉନ୍ନତିମୂଳକ କାର୍ଯ୍ୟ କିପରି ହେବ, ସେ ନେଇ ଆଖପାଖ ଅଞ୍ଚଳର ବିଶିଷ୍ଟ ବ୍ୟକ୍ତି, ବୁଦ୍ଧିଜୀବୀ ଏବଂ ଗ୍ରାମବାସୀଙ୍କୁ ନେଇ ଏକ କମିଟି ଗଠନ କରାଯାଇଛି। ପ୍ରତ୍ନତାତ୍ତ୍ୱିକ ବିଭାଗ ଏହି ପୁରାତନ ମନ୍ଦିରର ରକ୍ଷଣାବେକ୍ଷଣ ପ୍ରତି ଦୃଷ୍ଟି ଦେବାକୁ ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।